ମାନେ ଆଶା କରୁଛୁ ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛୁ କାଲି ଆମର ମାର୍ଚ୍ଚ 8ରେ ରିଲିଜ୍ ହେଉଛି ମୁଭି। ଆପଣମାନେ ସମସ୍ତେ ଥିଏଟରକୁ ଆସିକି ମୁଭି ଦେଖନ୍ତୁ, ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟରେ ମୁଭିଟି ତିଆରି ହେଇଛି। ବାସ୍ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଥିଲେ ଆମେ ବହୁତ ଆଗକୁ ନେବୁ, ଆମ ସିନେମା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ବାସ୍ ଏତିକି ଆଶା ରଖିବି କି ଆପଣମାନେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ରହିଲି। ମୋର ହେଉଛି କ୍ୟାରେକ୍ଟର ଏଥିରେ ଅଛି ଭୂମିକାଙ୍କ ଫ୍ରେଣ୍ଡ ଚରିତ୍ରରେ ମୁଁ ଆସୁଛି।
ଆଜି ମହାରାଜାରେ ଫିଲ୍ମ ଯେଉଁ ଓପନିଂ ହେବ, ବହୁ ମିଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ଦର୍ଶକମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏଥିରେ ଯେଉଁମାନେ ସବୁ ହିରୋ ହିରୋଇନ୍ ଠାରୁ ଆରମ୍ଭ କରି କମେଡ଼ି ପର୍ଯ୍ୟନ୍ତ ଯେତେ ସବୁ ଅଛନ୍ତି, ପୁରୁଣା ଆକ୍ଟର, ପୁରୁଣା ପିଲା, ତାଙ୍କର ଏ ଯେଉଁ ଅପରେସନ୍ 12/17 ବଡ଼ ସୁନ୍ଦର ହେଇଛି। ତେଣୁ ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଷ୍ଟୋରି ବହୁ ଜାଗା ପୁରପଲ୍ଲୀଠୁ ଆରମ୍ଭ କରି ବାହାରେ କାଶ୍ମୀର ପର୍ଯ୍ୟନ୍ତ ବାହାର ଜାଗାରେ ମଧ୍ୟ ସୁଟିଂ କରାଯାଇଛି। ତେଣୁ ଆମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଓଡ଼ିଶାବାସୀ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆସନ୍ତୁ। ମୁଁ ଉତ୍ତର ଭୁବନେଶ୍ୱରରେ ଯେହେତୁ ଅର୍ଗାନାଇଜେସନ୍ କରୁଛି ବିଜେପିରୁ, ମୁଁ ଆଜି ବଡ଼ ଖୁସି। ମୋତେ ଅମର ମହାପାତ୍ର ଡାକିଲେ, ଆପଣ ଆସନ୍ତୁ। ମୁଁ ତେଣୁ ହଠାତ୍ ଆସି ପହଞ୍ଚିଲି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଶୁଭ ଅଭିନନ୍ଦନ, ଧନ୍ୟବାଦ।
ସାର୍ ନମସ୍କାର।